ଫ୍ରେଣ୍ଡସ୍, ପ୍ରଥମେ ମୁଁ ନେଇଯାଇଛି କଡ଼େଇରେ ଅଳ୍ପ କିଛି ଆଳୁ। ଦେଖନ୍ତୁ, ଆଳୁ ଏଇ ସାଇଜ୍ର କରିଛି। ତାପରେ ମୁଁ ଆଳୁରୁ ଚୋପା ଛଡ଼େଇନି, ଆପଣମାନେ ଚାହିଁଲେ ବି ଏଥିରେ ଚୋପା ଛଡ଼େଇ ପାରିବେ। ତ ତାପରେ ମୁଁ ନେଇଯାଇଛି ତା ଦେହରେ ଅଣ୍ଡା ନେଇଛି। ଆଜି ଅଣ୍ଡାରେ ଏକ ନ୍ୟୁ ରେସିପି ବନେଇବା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତ welcome to my channel ଘଟୁଆରୀ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ପ୍ରଥମେ ମୁଁ ଅଣ୍ଡା ଆଉ ଆଳୁକୁ ଭଲ ଭାବରେ ମିକ୍ସ କରି ଏବେ ମୁଁ ଅଳ୍ପ ଲୁଣ ଦେଇ ତାକୁ ଏବେ ସିଝେଇ ନେଲି। ଦେଖିପାରୁଥିବେ, ଏଇ ଟାଇପ୍ର ଆପଣମାନେ ଧୀରେ ଧୀରେ କରି ତାକୁ ଏବେ ଭଲ ଭାବରେ ସିଝେଇ ନେବେ। ତାପରେ ଆମେ ତା ଦେହରେ ମସଲା ପ୍ରସ୍ତୁତ କରିବା। ମସଲାରେ ମୁଁ ଏଠି ନେଇଛି ମାନେ ଗୋଟେ ବିଡ଼ା ଧନିଆ ପତ୍ର ନେଇଛି। ତାକୁ ଏବେ ଭଲ ଭାବରେ ଧୋଇ ନେଇ ତାକୁ ଏବେ ମିକ୍ସଚର୍ ଗ୍ରାଇଣ୍ଡରରେ ମୁଁ ଏବେ ଗ୍ରାଇଣ୍ଡ କରିନେଲି। ଦେଖିପାରୁଥିବେ, ଏଇ ଟାଇପ୍ର ଧୀରେ ଧୀରେ କରି ସବୁତକ ମସଲା ଆପଣମାନେ ଗ୍ରାଇଣ୍ଡ କରିବେ। ମୁଁ ଧନିଆ ପତ୍ର ପରେ ସେଇ ମାନେ କପ୍, ମାନେ ସେଇ ଜାର୍ରେ ନେଇଯାଇଛି ଟମାଟୋ। ଟମାଟୋକୁ ଛୋଟ ଛୋଟ ସାଇଜ୍ରେ କାଟି ନେଇ ତାକୁ ଏବେ ଗ୍ରାଇଣ୍ଡ କରି ନେଇଛି। ତାପରେ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ଗ୍ରାଇଣ୍ଡ କରି ତାକୁ ବି ସାଇଡ଼୍ କରି ନେଇଛି। ତାପରେ ଅଳ୍ପ କିଛି ଚାରୁମଗ ଆଉ କାଜୁକୁ ଭଲ ଭାବରେ ପେଷ୍ଟ କରି ତାକୁ ଏବେ ସାଇଡ଼୍ କରି ନେଇଛି। ତାପରେ ଗୋଟେ ସାଇଜ୍ ବଡ଼ ସାଇଜ୍ ପିଆଜକୁ ଲାଛା ଟାଇପ୍ର କାଟି ତାକୁ ଏବେ ସାଇଡ଼୍ କରି ନେଇଛି। ଦେଖିପାରୁଥିବେ, ଏଇ ଟାଇପ୍ର ମୁଁ ସବୁତକ ଗ୍ରାଇଣ୍ଡ କରି ସାଇଡ଼୍ କରିନେଲି। ତାପରେ ମୁଁ ତା ଦେହରେ ମାନେ ମସଲା ପାଇଁ ଏଠି ଗୋଟେ ନେଇଛି ମାନେ ଗୋଟା ମସଲା। ଏଠି ଜିରା, ଅଳେଇଚ, ଡାଲଚିନି, ଗୁଜୁରାତି ଏଇ ଟାଇପ୍ର ତାକୁ ଗୋଲମରିଚ ତାକୁ ଭଲ ଭାବରେ ଟିକେ ଭାଜି ନେଲି। ତାପରେ ଟିକେ ଉଷୁମ କରିନେବେ, ବେଶୀ ପୋଡ଼ିବେନି ଆପଣ। ଏଠି ମୁଁ ଷ୍ଟାର ଫୁଲ ବି ଆଡ଼୍ କରିଛି ଆଉ ଜାଇତ୍ରୀ ବି ଆଡ଼୍ କରିଛି। ତାକୁ ଏବେ ଭଲ ଭାବରେ ଉଷୁମ କରି ତାକୁ ଏବେ ଭଲ ଭାବରେ ହେମଦସ୍ତାରେ ହେଉ କି ଗ୍ରାଇଣ୍ଡିଙ୍ଗ ଜାର୍ରେ ହେଉ, ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବେ। ତ ତାପରେ ଏଠି ଅଣ୍ଡାକୁ ଦେଖନ୍ତୁ, ଅଣ୍ଡା ସିଝି ଯାଇଥିଲା। ତାପରେ ମୁଁ ତାକୁ ଅଣ୍ଡାରୁ ଚୋପା ଛଡ଼େଇ ତାକୁ ଏବେ ଭଲ ଭାବରେ ହଳଦୀ ଦେଇ ତାକୁ ଏବେ ଭଲ ଭାବରେ ତେଲରେ ଫ୍ରାଏ କରିନେଲି। ଦେଖିପାରୁଥିବେ, ଏଇ ଟାଇପ୍ର ଯେ ପର୍ଯ୍ୟନ୍ତ ତା ଦେହରେ ଗୋଲ୍ଡେନର ସ୍ପଟ୍ ନ ଆସିଛି, ସେ ପର୍ଯ୍ୟନ୍ତ ଆପଣମାନେ ଅଣ୍ଡାଟିକୁ ଭାଜି ନେବେ। ତାପରେ ମୁଁ ଆଳୁ ଏଠି ଦେଖନ୍ତୁ, ଏକା ସାଇଜ୍ରେ ତ ମୁଁ ଆଳୁ ସିଝେଇ ନେଇଥିଲି, ଆଳୁ ବି ଏଠି ମୁଁ ଫ୍ରାଏ କରିନେଲି। ତାପରେ ତାକୁ ସାଇଡ଼୍ କରି ତେଲରେ ଏବେ ଭଲ ଭାବରେ ପିଆଜକୁ ମୁଁ ଏବେ ଫ୍ରାଏ କରିନେଲି। ଦେଖନ୍ତୁ, ଭଲ ଭାବରେ ଭାଜିବେ। ଯେ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇ ଆସିଛି, ସେ ପର୍ଯ୍ୟନ୍ତ ଆପଣମାନେ ପିଆଜଟିକୁ ଭାଜି ନେବେ। ପିଆଜ ଦେଖନ୍ତୁ, ଆମର ଧୀରେ ଧୀରେ ଭଲ ଭାବରେ ହେଇ ଆସିଲାଣି। ତାପରେ ମୁଁ ଏଠି ଆଡ଼୍ କରିଦେଲି ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ମୁଁ ଏଠି ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେଲି। ଆପଣମାନେ, ମୁଁ ଏଠି 2 ଚାମଚ ନେଇଛି ଛୋଟ ଚାମଚରେ। ତ ତାକୁ ଭଲ ଭାବରେ ଏବେ ମୁଁ କଷି ନେଲି। ଦେଖିପାରୁଥିବେ, ଏଇ ଟାଇପ୍ର ମୁଁ ଯେମିତି ପ୍ରୋସେସ୍ରେ ଦେଖାଉଛି, ଆପଣମାନେ ସେମିତି ପ୍ରୋସେସ୍ରେ କରିବେ, ଦେଖିବେ ନିହାତି ଭାବରେ ପସନ୍ଦ ଆସିବ। ଅଣ୍ଡା ତରକାରୀ ତ ଆପଣମାନେ କେତେ ପ୍ରକାର କରିଥିବେ। ଏଇ ଟାଇପ୍ର ଥରେ କରନ୍ତୁ, ଦେଖିବେ ନିହାତି ଭାବରେ ଡିଫରେଣ୍ଟ ରହିବ ଆଉ ଟେଷ୍ଟ ବି ଅଲଗା ରହିବ। ତ ତାପରେ ମୁଁ ଏଠି ବେସିକ୍ ମସଲା ସବୁ ପକାଇଦେଲି। ମସଲାରେ ନେଇଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡା, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଟିକେ ଗରମ ମସଲା ଦେଇ ତାକୁ ଏବେ ଭଲ ଭାବରେ ମୁଁ କଷି ନେଲି। ଦେଖିପାରୁଥିବେ, ଏଇ ଟାଇପ୍ର ଆପଣମାନେ କରିବେ। ଯେ ପର୍ଯ୍ୟନ୍ତ ମାନେ ମସଲାରୁ ତେଲଟି ଉପରକୁ ନ ଉଠି ଆସିଛି, ସେ ପର୍ଯ୍ୟନ୍ତ ଆପଣମାନେ ତାକୁ ଭଲ ଭାବରେ କଷିବେ। ମସଲାଟି ଦେଖନ୍ତୁ, ଆମର କଷାଟି ଭଲ ଭାବରେ ହେଇଯାଇଛି, ତେଲ ବି ପୋଲା ମସଲାରୁ ଛାଡ଼ି ଆସିଛି। ତ ଯେତେ ବି ଆପଣ ଯେତେ ମାତ୍ରାରେ ଆପଣମାନେ କଷିବେ, ସେତେ ମାତ୍ରାରେ ଆପଣଙ୍କର ତରକାରୀଟି ଟେଷ୍ଟ ଆସିବ। ତ ଦେଖନ୍ତୁ, ତାପରେ ମୁଁ ଏଠି ଲାଷ୍ଟ ଷ୍ଟେଜ୍ରେ ଦେଇଦେଲି ଏଠି ମୁଁ ଟମାଟୋ। ଯେଉଁ ଟମାଟୋ ଆମେ ପ୍ୟୁରି କରି ରଖିଥିଲେ, ସେଇ ଟମାଟୋକୁ ଏଠି ମୁଁ ଅଳ୍ପ ଆଡ଼୍ କରି ନେଇଛି। ତାପରେ ଆଡ଼୍ କଲା ପରେ ତାକୁ ଏବେ ଭଲ ଭାବରେ ପୁଣି ଥରେ ସେମ୍ ପ୍ରୋସେସ୍ରେ ତାକୁ କଷି ନେବେ। ତ ଦେଖନ୍ତୁ, ଏଇ ଟାଇପ୍ର କଷି ନେବେ। ତାପରେ ଦେଖନ୍ତୁ, ଟମାଟୋଟି କଷିଲା ପରେ ତାପରେ ମୁଁ ଏଠି ଦେଇଦେଲି କାଜୁ ଆଉ ଚାରୁମଗଜ ଯେଉଁ ଆମେ ବାଟିକି ରଖିଥିଲେ, ସେଇ ପେଷ୍ଟଟିକୁ ଏଠି ମୁଁ ଆଡ଼୍ କରିଦେଲି। ଆଡ଼୍ କଲା ପରେ ତାକୁ ପୁଣି ଥରେ ଭଲ ଭାବରେ କଷିନେଲି। ଆପଣମାନେ ଚାହିଁଲେ ବି ଏଇ ଯେଉଁ ମସଲା ସବୁତକ ଏକାଠି ବି ଆଡ଼୍ କରି କଷି ପାରିବେ। ତ ତରକାରୀ ଯେମିତି ବି ଲାଗିବ, କିନ୍ତୁ ଏମିତି ଅଲଗା ଟାଇପ୍ର ଟିକେ କଷିଲେ ତ ନିହାତି ଭାବରେ ଟିକେ ଡିଫରେଣ୍ଟ ରହିବ ଆଉ ତରକାରୀ ବି ନିହାତି ଅଲଗା ଆସିବ ଟେଷ୍ଟ। ତ ତାପରେ ଦେଖନ୍ତୁ, ଏଠି ମୁଁ କଷିଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ତେଲଟି ଛାଡ଼ି ଆସିଲାଣି ଆଉ ବାସ୍ନାଟା ବି ଆର ବହୁତ ବଢ଼ିଆ ଆସୁଛି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା? ଆମେ ବାଟି ରଖିଥିବା ଧନିଆ ପତ୍ର ସେଇ ପେଷ୍ଟଟିକୁ ଏଠି ଆଡ଼୍ କରିଦେବା। ଧନିଆ ପତ୍ରଟିକୁ ଆଡ଼୍ କରି ତାକୁ ଏବେ ପୁଣି ଥରେ ଭଲ ଭାବରେ କଷି ନେବା। ବର୍ତ୍ତମାନ ଆମର ସବୁତକ ମସଲା ଆଡ଼୍ ହେଇଗଲାଣି। ଏବେ ତାକୁ ଭଲ ଭାବରେ କଷି ନେଇ ଏବେ କ'ଣ କରିବା? ତା ଦେହରେ ଆମେ ଅଣ୍ଡା ଯେଉଁ ଆମେ ଭାଜି ରଖିଥିଲେ, ଅଣ୍ଡା ସବୁତକ ଆଡ଼୍ କରିବା। ତ ଦେଖନ୍ତୁ, ଏବେ ମୁଁ ଘୋଡ଼େଇ ଦେଲି। ଘୋଡ଼େଇକି କାଢ଼ିଲା ବେଳକୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମସଲାଟି କଷି ହେଇଯାଇଛି। ଆର ଫ୍ଲେଭରଟି ତ ବହୁତ ବଢ଼ିଆ ବାସ୍ନା ଆସୁଛି। ଆପଣମାନେ କଲେ ନିହାତି ଜାଣିପାରିବେ।
ତ ଦେଖନ୍ତୁ, ଆମର ମସଲା ସବୁ କଷା ସରିଗଲାଣି। ତାପରେ ମୁଁ ଏଠି ଆବଶ୍ୟକ ମୁତାବକ ପାଣି ଆଡ଼୍ କଲି। ପାଣିଟି ଅଳ୍ପ ସମୟ ଫୁଟିବା ପରେ ଆପଣମାନେ ତା ଦେହରେ ଅଣ୍ଡା ଆଉ ଆଳୁକୁ ପକାଇ ନେବେ, କାରଣ ଆମର ପାଣି ମାନେ ଯେଉଁ ପାଣି ଆମର ଦିଆହେଲା ମସଲା ଦେହରେ ଆମର ସୋକ୍ କରିବାର ଅଛି। ଅଣ୍ଡା ଆଉ ଆଳୁକୁ ତା ଦେହରେ ଆଡ଼୍ କରି ନେଇ ତାକୁ ଏବେ ଢାଙ୍କୁଣୀ ଘୋଡ଼େଇ ରଖିଦେଲି। ତ 2 ମିନିଟ୍ ପରେ କାଢ଼ିକି ଦେଖିଲି, ଦେଖନ୍ତୁ କେମିତି ତରକାରୀଟି ଦେଖାଯାଉଛି, କେତେ ସୁନ୍ଦର ଭାବରେ ମାନେ ବଢ଼ିଆ ଭାବରେ ଆମର ହେଇଗଲାଣି ତରକାରୀଟି। ଲାଷ୍ଟରେ ଆମେ ଏଠି ଆଡ଼୍ କରିବା ଆମେ ଯେଉଁ ମାନେ ଗୋଟା ମସଲାକୁ ଭାଜିକି ଛେଚି ରଖିଥିଲେ। ମୁଁ ଏଠି ଛେଚିକି ନେଇଛି, ଆପଣମାନେ ଚାହିଁଲେ ଗ୍ରାଇଣ୍ଡ କରିକି ନେଇପାରିବେ। ତ ଏଠି ଛେଚା ମସଲା ଟିକେ ଗୋଟା ମସଲା ଆଡ଼୍ କଲା ପରେ ଆର ଫ୍ଲେଭରଟି ତ ଆପଣମାନେ ଭଲ ଭାବରେ ଜାଣିଥିବେ, କେତେ ବଢ଼ିଆ ବାସ୍ନା ହୁଏ ଏ ଗୋଟା ମସଲାର। ତ ତାପରେ ମୁଁ କସ୍ତୁରୀ ମେଥି ଦେଇ ବର୍ତ୍ତମାନ ତରକାରୀଟି ଆମର ପୁରା ଶେଷ କରୁଛି। ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଦେଖନ୍ତୁ, ଏଇ ଟାଇପ୍ର ଥରେ ଅଣ୍ଡା କରନ୍ତୁ, ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ। କାହାକୁ କାହାକୁ ଏଇ ଅଣ୍ଡାର ରେସିପିଟି ଭଲ ଲାଗିଲା, ତ ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ତ ପୁଣି ଥରେ ନେଇ ଆସିବି ଏଇ ଟାଇପ୍ର ନୂଆ ନୂଆ ରେସିପି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।